ବାଣୀ ଭଣ୍ଡାରକୁ ଅନେକ ଅମୂଲ୍ୟ ସମ୍ପଦ ପ୍ରଦାତା, ବିଶେଷ କରି ସାଧାରଣ ମଣିଷର ଭାଷାକୁ ନିଜର ସୃଷ୍ଟିରେ ପ୍ରତିଫଳିତ ଏବଂ ପ୍ରତିଧ୍ୱନିତ କରୁଥିବା ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ, ବହୁମୁଖୀ ପ୍ରତିଭାଦୀପ୍ତ ବଳିଷ୍ଠ ବ୍ୟକ୍ତିତ୍ୱ ଅଜୟ ସ୍ୱାଇଁଙ୍କୁ ଆଜି ଯେଭଳି ଭାବରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ବୋଇତ ବନ୍ଦାଣ ଅବସରରେ, ରାସ ପୂର୍ଣ୍ଣିମା ଅବସରରେ, ଭୀଷ୍ମ ସ୍ନାନ ଅବସରରେ, ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଆଜି ଦିବସରେ ସମ୍ବର୍ଦ୍ଧିତ କରାଯିବାର ଯେଉଁ ଶୁଭାର୍ଥ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ପାଇଁ ଏକ ମାର୍ଗଦର୍ଶନର ଅମୂଲ୍ୟ ପଣ୍ୟ। ତାଙ୍କୁ ଆଜି ଅନ୍ୟତମ ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ, ଯାହାଙ୍କର ପ୍ରତିଭାରେ ସମଗ୍ର ଭାରତ ବର୍ଷର ଆରକ୍ଷୀ ଜଗତ ଦିନେ ପ୍ରତିଫଳିତ ହେଇଥିଲା, ପ୍ରତିଭା ଜାତୀୟ ମହାକାଶରେ ଉଡ଼ୟନ କରୁଥିଲା, ସେଇ ମହାନ ବ୍ୟକ୍ତି ଅନୁପ ପଟ୍ଟନାୟକଙ୍କ ହସ୍ତରେ ସେ ଆଜି ସମ୍ବର୍ଦ୍ଧିତ ହେବେ। ସେଥିପାଇଁ ଏହାର ସମସ୍ତ ଆୟୋଜକ, କାପୁକର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଶ୍ରଦ୍ଧେୟ ସଂଗ୍ରାମ ମହାପାତ୍ରଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ଭାଷାର କୁଳାଣ। ମୁଁ ତାଙ୍କର ଯଶସ୍ୱୀ ସାରସ୍ୱତ ଏବଂ ବୌଦ୍ଧିକ ରାଜନୈତିକ ଜୀବନ କାମନା କରୁଛି।